ହିସାବରେ କାମ କରୁଛୁ।
ମାନେ ମୋର କାନ୍ଦୁଛୁ, ଆମ କଥା ବୁଝୁନାହାନ୍ତି କିଛି ବି। ନା ଆମକୁ ନିଦ ହଉଛି, ନା ଭୋକ ହଉଛି, ନା କଣ କରୁଛୁ। ଆମେ କେତେ କଷ୍ଟ କରୁଛୁ।
ଆମେ ବହୁତ ରାଜରାସ୍ତାରେ ବସିକିରି କାନ୍ଦି ବୋବେଇକିରି ଉଚ୍ଚ ନେଉଛୁ। ଘରେ ପିଲାପିଲି ସ୍ୱାମୀ ପିଲାଙ୍କୁ ଛାଡ଼ିକିରି ବହୁତ କଷ୍ଟରେ ଜୀବନ ଯାପନ କରୁଛୁ। 7ଟାରୁ ଆସିକିରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମେ ବାହାରେ ଖଟୁଛୁ। ଆମ ପାଇଁ କ'ଣ ଏମିତି କରାଗଲା? ନେଗ୍ଲେକ୍ଟ କ'ଣ ପାଇଁ କରାଗଲା? କ'ଣ ପାଇଁ ନବୀନ ସରକାର ଆମକୁ ଏମିତି ନେଗ୍ଲେକ୍ଟ କଲା? ସମସ୍ତଙ୍କ ପାଖରେ ଆମେ ମା ମାନେ ସାଜିଛୁ, ସମସ୍ତଙ୍କୁ ଆମେ ଦେଖିବୁ। ଆମେ ନିଜ ପାଇଁ ପଡ଼ି ରହିନୁ, ପଡ଼ି ରହି କାନ୍ଦି ଶୀତ ବର୍ଷା ଖରା କାକରରେ ଆମେ ପଡ଼ିକିରି କାମ କରୁଛୁ। କ'ଣ ପାଇଁ ଆମ ପାଇଁ ଅତ୍ୟାଚାର କରାଗଲା? ସ୍ୱଚ୍ଛ ସାଥୀ ମାନେ କ'ଣ ପାଇଁ ଏତେ ଦରମା ପଡ଼ିଲା ତାଙ୍କର? ସେମାନେ କ'ଣ କରୁଛନ୍ତି? ଆମେ କ'ଣ କରୁଛୁ? ଆମେ ଗଭର୍ଣ୍ଣମେଣ୍ଟକୁ 100 କୋଟି ଟଙ୍କା ଆମେ ଦେଲୁଣୁ, କ'ଣ ପାଇଁ ଆମକୁ ଏମିତି କରାଯାଉଛି? କ'ଣ ପାଇଁ ତାଙ୍କ ଇଚ୍ଛା ମାନେ ଦରମାଟା ଆମ ପାଇଁ କରନ୍ତୁ। ଆମର ଏତିକି ଅନୁରୋଧ, ଆମର 30,000 ଟଙ୍କା ଦରମା କରନ୍ତୁ, ଆମେ ଇନ୍ସୁରାନ୍ସ ଗୋଟା କରନ୍ତୁ। ରାତି ନାହିଁ ଦିନ ନାହିଁ ଆମେ ଯାଉଛୁ, ଯେଉଁ ଗାଡ଼ି ଆଗରେ ଯାଉଛୁ, କେଉଁଠି ପଡ଼ିବୁ କେଉଁଠି ମରିବୁ, ଆମକୁ କିଏ ସାବରସା ହେବ? କ'ଣ ପାଇଁ ଆମର ରଖିଛନ୍ତି? କ'ଣ ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ କରନ୍ତୁ, ଦରମାଟା କରନ୍ତୁ 30,000। ଆମେ ଯାଇ ଚିରଉପକୃତ ହେବୁ।
ଆମକୁ ଅନୁରୋଧ କରୁଛୁ, ଆମେ ହାତ ଯୋଡୁଛୁ,
ଆମକୁ ଅନୁରୋଧ କରୁଛୁ ଆପଣମାନଙ୍କୁ, ହାତ ଯୋଡ଼ି ଆମେ କାନ୍ଦି ବୋବେଇ କହୁଛୁ, ସବୁ ଛାଡ଼ିକିରି ଆସିଛୁ, କ'ଣ ପାଇଁ ଏମିତି କରୁଛନ୍ତି?
ଯୋଡ଼ିକି ଅନୁରୋଧ କରୁଛୁ। ଆମେ ଯୋଉ ଦୁଃଖରେ ରହୁଛୁ, ଆମେ ଶୁଣିଲା ପରେ ମିଶନ ଶକ୍ତି, ଜଳ ସାଥୀ, ଯୋଉ ବ୍ୟାଙ୍କ ମିତ୍ର, ଯୋଉ ସ୍ୱଚ୍ଛ ସାଥୀ, ସବୁ ଯୋଉ ସାଥୀ ଅଛନ୍ତି ତାଙ୍କ ମାନଙ୍କର ସବୁ ବଢିଛି, ଆମର କିଛି ବଢିନି। ଆମକୁ ମାନେ କାନ୍ଦ ଲାଗୁଛି। ଆମେ ଏପର୍ଯ୍ୟନ୍ତ ୱାର୍ଡରେ ଛିଡା ହେଇପାରୁନୁ କଲେକ୍ସନ କରିବା ପାଇଁ, ଆମର କିଛି ଭ୍ୟାଲୁ ନାହିଁ।
କ'ଣ ଅଛି?
ଆମେ ଦିନରେ ମାନେ 4 ଦିନ ହେଲାଣି ଆଲାଉନ୍ସ କଲା ଦିନରୁ କାନ୍ଦୁଛୁ ବସିକି, ମା ମାନେ ମୋର କାନ୍ଦୁଛୁ।
ଆମେ ଟେମ୍ପୋରାରୀ ହିସାବରେ କାମ କରୁଛୁ।
ଆମ କଥା ବୁଝୁନାହାନ୍ତି କିଛି ବି। ନା ଆମକୁ ନିଦ ହଉଛି, ନା ଭୋକ ହଉଛି, ନା କଣ କରୁଛୁ। ଆମେ କେତେ କଷ୍ଟ କରୁଛୁ ଟିକେ ଭାବନ୍ତୁ। ଚୁପ୍ ହେଇକି ବସିଛନ୍ତି। ଆମ କଥା ଟିକେ ଶୁଣନ୍ତୁ କାନ ଖୋଲିକି। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, 30,000 ଟଙ୍କା ଆମକୁ, ମୁଁ ଏତିକି ପ୍ରାର୍ଥନା କରୁଛି ଆପଣଙ୍କୁ ହାତ ଯୋଡ଼ିକି, 30,000 ଦରମା କରାଯାଉ, ଆମକୁ ଇନ୍ସୁରାନ୍ସ କରାଯାଉ।
ଦରମା କରନ୍ତୁ, ଇନ୍ସୁରାନ୍ସ।
ଆମକୁ ସେତିକି କରିବାକୁ ଅଳି କରୁଛୁ ହାତ ଯୋଡ଼ିକି, ସ୍ଥାୟୀ ନିଯୁକ୍ତି କରନ୍ତୁ।